ଭାରତର ସହାୟତା ଲୋଡ଼ିଲା ୟୁକ୍ରେନ୍। ନରେନ୍ଦ୍ର ମୋଦିଙ୍କୁ ହସ୍ତକ୍ଷେପର ଅପିଲ୍। ଋଷ ସହ ଭାରତର ଭଲ ସମ୍ପର୍କ ଥିବାରୁ ହସ୍ତକ୍ଷେପ ପାଇଁ ଅପିଲ୍। ଯୁଦ୍ଧର ବିଧ୍ୱଂସକାରୀ ଚିତ୍ର ସବୁ ୟୁକ୍ରେନ୍ରୁ ଆସିବାରେ ଲାଗିଛି, ଯେତେବେଳେ ରୁଷିଆ ଯୁଦ୍ଧ ଘୋଷଣା ସହ ସାମରିକ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି। ୟୁକ୍ରେନ ଉପରେ ରୁଷିଆର ଘନ ଘନ କ୍ଷେପଣାସ୍ତ୍ର ମାଡ଼ କରି ଚାଲିଛି। ଆଗକୁ ସ୍ଥିତି କ'ଣ ହେବ ସେ ନେଇ ଆକଳନ କରିବା ଏବେଠୁ ମୁସ୍କିଲ। ଋଷର ଏହି ଆକ୍ରମଣ ଭିତରେ ଭାରତର ସହାୟତା ଲୋଡ଼ିଛି ୟୁକ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହସ୍ତକ୍ଷେପର ଅପିଲ୍ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରଦୂତ ଇଗୋର ପୋଲିଖା। ଋଷ ରାଷ୍ଟ୍ରପତି ପୁଟିନଙ୍କ ସହ ତୁରନ୍ତ କଥା ହେବାକୁ ୟୁକ୍ରେନ୍ ଅନୁରୋଧ କରିଛି। ଋଷ ସହ ଭାରତର ଭଲ ସମ୍ପର୍କ ଥିବାରୁ ହସ୍ତକ୍ଷେପ ପାଇଁ ୟୁକ୍ରେନ୍ ପକ୍ଷରୁ ଅପିଲ୍ କରାଯାଇଛି। ସେପଟେ ୟୁକ୍ରେନ୍ରେ ରହୁଥିବା ଭାରତୀୟଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଭାରତୀୟ ଦୂତାବାସ। ଯୁଦ୍ଧ ପାଇଁ ୟୁକ୍ରେନ୍ରେ ସ୍ଥିତି ବିପଦପୂର୍ଣ୍ଣ ଥିବାରୁ ଯିଏ ଯେଉଁଠି ଅଛନ୍ତି ସେଠାରେ ରହିବାକୁ ଦୂତାବାସ ପକ୍ଷରୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ରାଜଧାନୀ କିଭ୍ କିମ୍ବା ପଶ୍ଚିମ ସୀମାନ୍ତ ଅଭିମୁଖେ ବାହାରିଥିବା ଯାତ୍ରୀମାନେ ତୁରନ୍ତ ସେମାନଙ୍କ ସହରକୁ ଫେରିଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ୟୁକ୍ରେନ୍ରେ ମୃତାହତ ସଂଖ୍ୟା ବଢ଼ିବାର ଆଶଙ୍କା ଥିବାରୁ ଭାରତୀୟଙ୍କ ଧନଜୀବନ ନେଇ ଚିନ୍ତା ପ୍ରକଟ କରିବା ସହ ଏ ନିର୍ଦ୍ଦେଶନାମା ଜାରି କରିଛି ଭାରତୀୟ ଦୂତାବାସ।
That's why at the present moment we are asking, pleading the support of India. India is the powerful global player. And in case of aggression of totalitarian regime against democratic state, India should fully assume its global role. Modi ji is one of the most powerful and respected leaders of the world. You know that you have special, privileged, strategic partnership with Russia. I don't know how many world leaders Putin may listen to, but the status of Modi ji makes me hopeful that in case of his strong voice, Putin at least should think over. We are expecting for much more favorable attitude of the Indian government in this crisis situation.
Bureau report, Odisha Reporter.